ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ଭ୍ଲଗ୍ରେ ବନେଇବା ପିଠା। ପିଠା ତ ନର୍ମାଲି ଓଡ଼ିଆ ଘରେ ସମସ୍ତଙ୍କର ପସନ୍ଦ। ସେଥିପାଇଁ ମୁଁ ଭିଜେଇ ଦେଇଥିଲି କିଛି ଅରୁଆ ଚାଉଳ, ତା ସହିତ ଅଳ୍ପ ବିରି, ମାନେ 2 କପ୍ ଅରୁଆ ଚାଉଳରେ ପାଖାପାଖି ହାଫ୍ କପ୍ ବିରି ବତୁରାଇ ଦେଇଥିଲି। ତା ସହିତ କିଛି ନଡ଼ିଆ ବଳି ଯାଇଥିଲା, ଏମିତି ଅଧା ନଡ଼ିଆ, ମାନେ ବେଶୀ ଟାଣ ନୁହେଁ କି ପୁରା ନରମ ନୁହେଁ। ଏବେ ତାକୁ ସବୁକୁ ଗ୍ରାଇଣ୍ଡରରେ ଦେଇଦେବା ଆଉ ଭଲସେ ସ୍ମୁଥ୍ କରି ବାଟିଦେବା। ଯଦି ନଡ଼ିଆ ଟାଣ ଥିବ, ତାକୁ କୋରିକି ମଧ୍ୟ ନେଇପାରିବେ। ତ ନଡ଼ିଆ ନରମ ଥିଲା, ସେଥିପାଇଁ ନଡ଼ିଆ, ଚାଉଳ, ବିରି ସବୁତିକି ଏକାଠି ଦେଇ ଭଲ ଭାବରେ ବାଟି ନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବା। ଏବେ ମୁଁ ଆକୁ ରାତିରେ ବାଟିଥିଲି, ସେଥିପାଇଁ ଆକୁ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେଇଥିଲି। ତା ସହିତ ଗ୍ରାଇଣ୍ଡରରୁ ଧୋଇକି ମଧ୍ୟ ଟିକେ ପାଣି ଦେଇକି ଆକୁ କଭର୍ କରିକି ଫ୍ରିଜ୍ରେ ରଖିଦେଇଥିଲି। ନେକ୍ସଟ ଡେ ମର୍ଣ୍ଣିଂରେ ୟାକୁ କରିଥିଲି। ଏମିତି କଲେ କୌଣସି ଅସୁବିଧା ନାହିଁ, ଆପଣ ରାତିରେ ବାଟିକି ନଡ଼ିଆ ଚାଉଳ ମଧ୍ୟ ସକାଳେ ପିଠା ଆରାମସେ କରିପାରିବେ। ଆଉ ଏହାର ଗୋଟେ ଭଲ ବେନିଫିଟ୍ ହେଉଛି, ଯେତେ ପାଣି ଦେବେ ନା, ସେତେ ବଢ଼ିଆ ପତଲା ପିଠା ଆପଣଙ୍କର ରେଡ଼ି ହେଇଯିବ। ମାନେ ଅଳ୍ପ ଜିନିଷରେ ବହୁତ ସାରା ପିଠା ପାଇପାରିବେ। ତ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆକୁ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ରେଡ଼ି କରିଦେବା। ଲୁଣ ଦେଇକି, ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଯେବେ ବି ପିଠା କରିବେ, ଫ୍ରିଜ୍ରୁ ଏକଦମ ଥଣ୍ଡା ହେଲା ପରେ ହିଁ କରିବେ, କାରଣ ଯଦି ବହୁତ ଥଣ୍ଡା ଥିବ, ପିଠା ଆମର ଭଲ ଉଠିନଥାଏ। ତ ତାୱାକୁ ଭଲସେ ତେଲ ପାଣି ଟିକେ ଦେଇଦେବା। ପ୍ରଥମେ ଗୋଟେ ଛୋଟ ପିଠା କରିଥିଲି, ଆଉ ଯେମିତି ପତଳା ପିଠା କରିବେ, ସେତେ ସାରା କଣା ହେଇଯିବ। ତ ଏହିପରି ଭାବରେ କିଛି ଟାଇମ୍ କଲା ପରେ କଭର୍ ମଧ୍ୟ କରିପାରିବେ, ନହେଲେ ଖାଲି ମଧ୍ୟ ପିଠା ବହୁତ ଜଲ୍ଦି ହେଇଯାଇଥାଏ। ଆଉ ଏହା ଏତେ ନରମ ଯେ ଉଠିବା ପାଇଁ ବି ବହୁତ ଟାଇମ୍ ଲାଗିଥିଲା। ଆଉ ଟିକେ ଯଦି ଟାଣ କରିବେ, ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆଜି ଥିଲା ମୋର ଏ ବ୍ରେକଫାଷ୍ଟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।